OTN TV, ଖବର ନୁହେଁ, ବିଶ୍ୱାସର ସ୍ୱର।
ଟାର୍ଗେଟ ଅଭାବରୁ ମଣ୍ଡିରେ ଅଚଳାବସ୍ଥା, ଉଠୁନି ଧାନ। ନବରଙ୍ଗପୁର ଜିଲ୍ଲାରେ ଏବର୍ଷ ସରକାରଙ୍କ ତରଫରୁ ମଣ୍ଡି ପରିଚାଳନାରେ ବ୍ୟାପକ ଅବ୍ୟବସ୍ଥା ପରିଲକ୍ଷିତ କରିଥିବାର ଚାଷୀମାନେ କହୁଛନ୍ତି। ମଣ୍ଡି ଖୋଲିବାରେ ବିଳମ୍ବକୁ ନେଇ ଡାବୁଗାଁ ବ୍ଲକରେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀମାନେ। 2 ଦିନ ହେଲା ଜୁନାପାଣି ମଣ୍ଡିରେ ଧାନ ପଡ଼ିରହିଥିଲେ ମଧ୍ୟ କିଣାଯାଉନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀ। ମଣ୍ଡିରେ ଧାନ ବିକ୍ରି ପାଇଁ ଚାଷୀ ଡିସେମ୍ବର 17 ତାରିଖରୁ ଟୋକନ ପାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଅଧିକାଂଶ ଚାଷୀ ଧାନ ବିକ୍ରି କରିପାରୁନଥିବାର ବଡ଼ ଦୁଃଖର ବିଷୟ। କଟନୀ ଛଟନୀ ସହିତ FAQ ମାନଙ୍କୁ ନେଇ ବିବାଦ କେବେ କମିବ, ତାହା ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନବାଚୀ। ଯେଉଁ ଚାଷୀମାନଙ୍କର ଟୋକନ ଆସିଛି, ତାହା ବି ପୁରା କମ୍। ଯେଉଁ ଚାଷୀର 100 କୁଇଣ୍ଟାଲ ଆସିବ କାର୍ଡ, ତାର ମାତ୍ର 3 କୁଇଣ୍ଟାଲ ଧାନର ଟୋକନ ଆସିଛି। ବର୍ତ୍ତମାନ ଚାଷୀମାନେ ସମ୍ପୂର୍ଣ୍ଣ ହତାଶ ପଡ଼ିଲେଣି। ଧାନ ମଣ୍ଡିର ଏଭଳି ଅବସ୍ଥା ପାଇଁ କିଏ ଦାୟୀ, ବର୍ତ୍ତମାନ ଇଏ ସବୁଠାରୁ ବଡ଼ ପ୍ରଶ୍ନ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, OTN TV.
Like, comment, and subscribe.